ଓମ୍ ଶାନ୍ତି। 1/5/2021। ଆଜିର ସାକାର ମହାବାକ୍ୟ। ମିଠେ ବଚ୍ଚେ, ଏହିଭଳି ଆତ୍ମିକ ନିଶାରେ ରୁହ ଯେ ଆମେ ଈଶ୍ୱରୀୟ ପରିବାରର ଅଟୁ। ଆମେମାନେ ନିଜର ଗୁପ୍ତ ଦୈବୀ ରାଜଧାନୀ ସ୍ଥାପନ କରୁଛୁ। ପ୍ରଶ୍ନ: ପିଲାମାନଙ୍କର କେଉଁ ଅଭ୍ୟାସ ପକ୍କା ହୋଇଗଲେ ସାରାଦିନ ଖୁସି ବଜାୟ ରହିବ? ଉତ୍ତର: ଯଦି ସକାଳୁ ସକାଳୁ ଉଠି ବିଚାର ସାଗର ମନ୍ଥନ କରିବାର ଅଭ୍ୟାସ ହୋଇଯିବ, ତେବେ ସାରାଦିନ ମନ ବହୁତ ଖୁସି ରହିବ। ବାବାଙ୍କର ଶ୍ରୀମତ ହେଲା, ପିଲାମାନେ ଅମୃତ ବେଳାରେ ଉଠି ନିଜର ପିତାଙ୍କ ସହିତ ମିଠା ମିଠା କଥା ହୁଅ। ବିଚାର କର, ଆମେ ଏବେ କେଉଁ ପରିବାରର ଅଟୁ, ଆମର କର୍ତ୍ତବ୍ୟ କ'ଣ? ଯଦି ବୁଦ୍ଧିରେ ରହିବ ଯେ ଆମର ଏହା ଈଶ୍ୱରୀୟ ପରିବାର ଅଟେ, ଆମେ ନିଜର ନୂଆ ରାଜଧାନୀ ସ୍ଥାପନ କରୁଛୁ, ତେବେ ସାରାଦିନ ଖୁସି ବଜାୟ ରହିବ। ଓମ୍ ଶାନ୍ତି।
ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କୌଣସି ବି ଦେହଧାରୀଙ୍କର ସ୍ମୃତି ନ ଆସୁ, ସେଥିପାଇଁ ବାବାଙ୍କ ବ୍ୟତୀତ ଅନ୍ୟ କାହାକୁ ବି ସ୍ନେହ କରିବାର ନାହିଁ। ଏହାଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ଯିବାକୁ ହେବ। ବହୁତ ସାବଧାନ ରହିବାକୁ ହେବ। ମାୟାର ବିକଳ୍ପରେ ବିଚଳିତ ନ ହୋଇ ବିଜୟୀ ହେବାକୁ ପଡ଼ିବ। 2 ନମ୍ବର, ଧ୍ୟାନ ବା ସାକ୍ଷାତକାର ଆଦିରେ ମାୟାର ବହୁତ ପ୍ରବେଶତା ହୋଇଥାଏ। ସେଥିପାଇଁ ଏହି ଭୂତର ପ୍ରବେଶତା ଠାରୁ ନିଜକୁ ବଞ୍ଚାଇବାକୁ ହେବ। ବାବାଙ୍କୁ ନିଜର ସଚ୍ଚା ସଚ୍ଚା ସମାଚାର ଦେବାକୁ ହେବ। ବରଦାନ: ଶକ୍ତି ସ୍ୱରୂପର ସ୍ମୃତି ଦ୍ୱାରା ପତିତ ସଂସାରକୁ ବିନାଶ କରି କାଳୀ ରୂପଧାରୀ ହୁଅ। ସଦା ସର୍ବଦା ନିଜର ଏହି ସ୍ୱରୂପ ସ୍ମୃତିରେ ରହୁ ଯେ ମୁଁ ସର୍ବଶସ୍ତ୍ରଧାରୀ ଶକ୍ତି ସ୍ୱରୂପା ଅଟେ। ମୋ ଭଳି ପତିତ ପାବନୀ ଆତ୍ମା ଉପରେ କୌଣସି ବି ପତିତ ଆତ୍ମାର ଦୃଷ୍ଟିର ଛାୟା ମଧ୍ୟ ପଡ଼ିପାରିବ ନାହିଁ କିମ୍ବା ପତିତ ଆତ୍ମାର ପତିତ ସଂକଳ୍ପ ମଧ୍ୟ ଚାଲିପାରିବ ନାହିଁ। ଏହିଭଳି ନିଜର ବ୍ରେକ୍ ଶକ୍ତିଶାଳୀ ହେବା ଦରକାର। ଯଦି କୌଣସି ପତିତ ଆତ୍ମାର ପ୍ରଭାବ ପଡ଼ୁଛି, ତେବେ ଏହାର ଅର୍ଥ ହେଲା ତୁମେ ପ୍ରଭାବଶାଳୀ ନୁହେଁ। ଯିଏ ନିଜେ ସଂହାରକାରୀ ହୋଇଥିବେ, ସିଏ କେବେ କାହାର ଶିକାର ହୋଇପାରିବେ ନାହିଁ। ତେଣୁ ଏଭଳି କାଳୀ ରୂପଧାରୀ ହୋଇଯାଅ, ଯାହାକି କେହି ବି ଯଦି ତୁମ ନିକଟରେ ଏଭଳି ସଂକଳ୍ପ କରିବ, ତେବେ ତାର ସଂକଳ୍ପ ମୂର୍ଚ୍ଛିତ ହୋଇଯିବ। ସ୍ଲୋଗାନ: ରାଜକୀୟ ରୂପର ଇଚ୍ଛାର ସ୍ୱରୂପ ହେଲା ନାମ, ମାନ ଏବଂ ସ୍ୱାଭିମାନ। ତେଣୁ ଏଗୁଡ଼ିକ ଠାରୁ ମୁକ୍ତ ହୁଅ। ଓମ୍ ଶାନ୍ତି।
ଓମ୍।